ଦକ୍ଷିଣ ଆଫ୍ରିକା ହାରିବା ପଛରେ ରହିଛି ଅଧିନାୟକଙ୍କର ହାତ। ଭୁଲ ପରେ ଭୁଲ କରିଥିଲେ ସେମିଫାଇନାଲ ମ୍ୟାଚ୍ରେ। ରନ୍ ତ କଲେନି, ନିଷ୍ପତ୍ତି ବି ଭୁଲ ନେଲେ। ନା ବ୍ୟାଟିଂ, ନା ବୋଲିଂ, ନା ଫିଲ୍ଡିଂ, ନା ଅଧିନାୟକତ୍ୱ, ସବୁଥିରେ ଫେଲ୍ ମାରିଲେ ଦକ୍ଷିଣ ଆଫ୍ରିକାର ଅଧିନାୟକ। ଗୋଟିଏ ଭୁଲ ମ୍ୟାଚ୍ର ରୂପରେଖ ସବୁ ବଦଳେଇ ଦେଇଥାଏ। ଜିତି ଯାଉଥିବା ମ୍ୟାଚ୍କୁ ହରାଇ ଦେଇଥାଏ ଭୁଲ ନିଷ୍ପତ୍ତି। ହେଲେ ଏଠି ଦକ୍ଷିଣ ଆଫ୍ରିକାର ଅଧିନାୟକ ଗୋଟିଏ ପରେ ଗୋଟିଏ ଭୁଲ ନିଷ୍ପତ୍ତି ନେଇ ଚାଲିଥିଲେ। ଏତେ ଭୁଲ କରିଥିଲେ ଯେ ଖୋଦ୍ ଦକ୍ଷିଣ ଆଫ୍ରିକାର ଖେଳାଳିମାନେ ବି ବିରକ୍ତ ହୋଇଯାଇଥିଲେ। ପଡ଼ିଆ ଉପରେ ଏମିତି ସବୁ ନିଷ୍ପତ୍ତି ନେଇଥିଲେ, ଯେଉଁଥିପାଇଁ ଦକ୍ଷିଣ ଆଫ୍ରିକା ଆଜି ମ୍ୟାଚ୍ ଜିତୁ ଜିତୁ ହାରିଯାଇଛି। ସେମିଫାଇନାଲରେ ହାରି ଫାଇନାଲରେ ପହଞ୍ଚି ପାରିନାହିଁ ଦକ୍ଷିଣ ଆଫ୍ରିକା। ହଁ ଆଜ୍ଞା, ଅଧିନାୟକଙ୍କ ପାଇଁ ହାରିଛି ଦକ୍ଷିଣ ଆଫ୍ରିକା ବୋଲି ଏବେ ସୋସିଆଲ ମିଡିଆରେ ଟ୍ରୋଲ ହେଲାଣି। ତେବେ ଦକ୍ଷିଣ ଆଫ୍ରିକାର ଅଧିନାୟକ ତେମ୍ବା ବଭୂମା ପାକିସ୍ତାନର ଅଧିନାୟକ ବାବର ଆଜମଙ୍କ ଠାରୁ ଖରାପ ନିଷ୍ପତ୍ତି ନେଇଥିଲେ। ଯଦି ଦେଖିବା, ଦ୍ୱିତୀୟ ସେମିଫାଇନାଲ ଇଡେନ୍ ଗାର୍ଡେନରେ ଖେଳା ଚାଲିଥିଲା। ବର୍ଷା ପାଇଁ ପିଚ୍ ପୁରା ବୋଲିଂର ଉପଯୋଗୀ ହୋଇଥିଲା। କିନ୍ତୁ ବଭୂମା ପ୍ରଥମେ ଟସ୍ ଜିତି ବୋଲିଂ ନକରି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ, ଯାହା ଥିଲା ବଭୁମାଙ୍କର ପ୍ରଥମ ଭୁଲ। ଆଉ ସେଥିପାଇଁ ଦଳ କରିଥିଲା ସବୁଠାରୁ ଲୋ ସ୍କୋର। ବ୍ୟାଟରମାନେ ଭଲରେ ବ୍ୟାଟିଂ ନ କରିପାରି ଆଉଟ୍ ହୋଇ ପ୍ୟାଭିଲିୟନ ଭିତରକୁ ଲେଉଟି ଯାଇଥିଲେ। ଏହାପରେ ବଭୁମାଙ୍କର ଦ୍ୱିତୀୟ ଭୁଲ ଥିଲା କି ଦଳରେ କେଶବ ମହାରାଜଙ୍କ ଭଳି ଭଲ ସ୍ପିନ୍ ବୋଲର ରହି ମଧ୍ୟ ତାଙ୍କୁ 15 ଓଭର ପରେ ବୋଲିଂ କରିବାକୁ ଆଣିଥିଲେ। ପ୍ରଥମରୁ ବଲ୍ ଭଲ ଟର୍ନ ହେଉଥିଲେ ସୁଦ୍ଧା କେଶବ ମହାରାଜଙ୍କୁ ବୋଲିଂ ପାଇଁ ଡକରା ଯାଇନଥିଲା। ଯଦି ଆଗରୁ ଆସିଥାନ୍ତେ, ତାହେଲେ କିଛି କମାଲ କରିପାରିଥାନ୍ତେ। ସେହିଭଳି ତୃତୀୟ ଭୁଲ ହେଉଛି ପଡ଼ିଆ ଉପରେ ଫିଲ୍ଡିଂର ପ୍ଲେସମେଣ୍ଟ ଏବଂ ଖେଳରେ ଏନଗେଜମେଣ୍ଟ। କଥାରେ ଅଛି, କ୍ୟାଚ୍ ମିସ୍ ତ ମ୍ୟାଚ୍ ମିସ୍। ଆଜିର ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଏତେ କ୍ୟାଚ୍ ଗଳାଇଛି, ତାର ତୁଳନା ନାହିଁ। ଯଦି ଫିଲ୍ଡିଂ ଭଲରେ କରିଥାନ୍ତେ, ତାହେଲେ ଆଜି ଦକ୍ଷିଣ ଆଫ୍ରିକା ଫାଇନାଲରେ ଥାନ୍ତା। ଲାଗୁଥିଲା ଯେମିତି ବଭୂମା ଖେଳରେ ତାଙ୍କର ଏନଗେଜମେଣ୍ଟ ଏବଂ ଟେମ୍ପରମେଣ୍ଟକୁ କୁଆଡ଼େ ହଜାଇ ଦେଇଛନ୍ତି। Bureau report, Odisha Bhaskar.